ନୂଆହତା ଗ୍ରାମରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2022-23 ଏକ ଦିନିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ର ଯୁବକକୁ ନେଇ ପାଞ୍ଚଟି କ୍ରିକେଟ ଦଳ ଗଠନ କରି ଖେଳ କରାଯାଇଥିଲା ଏବଂ ପାଞ୍ଚଟି ଦଳ ମଧ୍ୟରୁ ଡିହସାହି ଓ ଗଡ଼ସାହି ଦଳ ଫାଇନାଲ୍ ମ୍ୟାଚ୍ରେ ପ୍ରବେଶ କରିଥିଲେ। ଫାଇନାଲ୍ ମ୍ୟାଚ୍ଟି 4 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା। ଦୁଇ ଦଳ ମଧ୍ୟରୁ ଡିହସାହି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 4 ଓଭରରେ 3 ୱିକେଟ୍ ହରାଇ 51 ରନ୍ ସଂଗ୍ରହ କରିଥିଲା। ତା ଜବାବରେ ଗଡ଼ସାହି ଟିମ୍ 4 ୱିକେଟ୍ ହରାଇ ମାତ୍ର 31 ରନ୍ କରି ପରାଜୟ ବରଣ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନୂଆହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁନୁବାଲା ଧୀର ଓ ସମିତି ସଭ୍ୟା ଶ୍ରୀମତୀ ଅଞ୍ଜଳି ଦଳବେହେରା ଉପସ୍ଥିତ ରହି କ୍ରୀଡ଼ାଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଶୋକ ଧୀର, ମହେନ୍ଦ୍ର ଦଳବେହେରା ଓ ବଅଁରପାଳ ବ୍ଲକ ସାମ୍ବାଦିକ ସଂଘ ସଭାପତି ସାମ୍ବାଦିକ ରାଜେଶ କୁମାର ନାୟକ ଉପସ୍ଥିତ ଥିଲେ। କ୍ରୀଡ଼ା ପରିଚାଳନା କମିଟିର ମୁଖ୍ୟ ବକ୍ତା ଭାବେ ନୂଆହତା ଗ୍ରାମ ପଞ୍ଚାୟତ ସେକ୍ରେଟାରୀ ଶ୍ରୀ ଜଗନ୍ନାଥ ସାହୁ ଉପସ୍ଥିତ ରହି ଉଭୟ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ରାକେଶ କୁମାର ସିଂ ଓ ନନ୍ଦନ ଦଳବେହେରା ଭଲ ଖେଳ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଟ୍ରଫି ପ୍ରଦାନ କରିବା ସହିତ ବ୍ଲକ ସ୍ତରରେ ଖେଳିବା ପାଇଁ ମନୋନୀତ କରାଗଲା। ଏହି କ୍ରୀଡ଼ାଟିକୁ ପରିଚାଳନା କରିଥିଲେ ହିମାଂଶୁ ଧୀର, ଶ୍ରୀକାନ୍ତ ଧୀର, ସିଦ୍ଧାନ୍ତ ବିଷୋୟୀ, ଜୟନ୍ତ ଦଳବେହେରା, ପବିତ୍ର ବେହେରା, ପ୍ରଭାତ ରଣା ଓ ବିରଞ୍ଚି ନାରାୟଣ ବାରିକ।